ବିରିୟାନୀ ମାନେ ମେନ୍ ହେଲା ତାର ପିସ୍ଟା ହେଇଗଲା। ତ ଆମ ଫୋନ୍ଟା ଆସିଗଲା, ଏବେ ବାହାରେ ଯାଇକି ଅନବକ୍ସିଂ କରିବା। ଏବେ ମାଲଟା ବାହାରିବ।
ଖୁଲଜା ସିମ୍ ସିମ୍।
ଆପଣମାନେ ଅଣ୍ଡା ଗୋଟେ ପାଇଯିବେ ଆଉ ଲେଗ୍ ପିସ୍ଟା ଗୋଟେ ଏମିତି ସାଇଜ୍ର ଅଛି। 120 ଟଙ୍କା ପ୍ରାଇସ୍ ଅଛି। ଆମ ପିସ୍ଟା ଟିକେ ୱିକ୍ ପିସ୍।
ହେଲା MI piece.
ଆଉ ଏଇଟା CSK piece.
ମୋର ତ ଅଭ୍ୟାସ ହେଲାଣି RCB ଯେହେତୁ ହାରି ହାରି ଚାଲିଛି।
ଏବେ ଯେହେତୁ IPL time, ଯୁଆଡ଼େ ଯିବେ IPL, IPL, IPL।
ଗମ୍ଭୀର ଆସିଛି ନା।
ତ ଏବେ ଆମେ ଆସି ପହଞ୍ଚିଛୁ ଆମାଜନ୍ ଅଫିସ୍, କାହିଁକିନା ମୋର ଗୋଟେ ଫୋନ୍ ଆସିବାର ଅଛି। ତ ତେଣୁ ଭାଇ ଫୋନ୍ କଲେ, ତ ମୁଁ ଆସିଯାଇଛି। ଏବେ 11ଟା ବାଜିଲା।
ତ ଭେଣ୍ଡି ରସ ଭାଙ୍ଗି। ସାର୍, ଆମାଜନ କହୁଥିଲି।
ହେଇଗଲା। ଚାଲ, ଆମ ଫୋନ୍ଟା ଆସିଗଲା, ଏବେ ବାହାରେ ଯାଇକି ଅନବକ୍ସିଂ କରିବା ଆଉ କେଉଁ ଫୋନ୍ ଆସିଛି ଆପଣ ଦେଖେଇବା। ବାକି ଆମାଜନ୍ ଅଫିସ୍ ଏଇଟା ଆମର। ପଳେଇବା ଟିକେ ଗାଁକୁ। ତ ତେଣୁ ଭାଇଙ୍କୁ ଫୋନ୍ କଲି, ଭାଇ ଗଲେ ଆସିଯାଇଛି, ତ ତେଣୁ ମୁଁ ଆସିଗଲି। ବାକି ଏମିତି କିଛି ଅଛି ଆମ ଆମାଜନ୍ ଅଫିସଟା। ଆଉ ଟାଉନ୍ ସାରା ଯାହା ଆସେ ଏଇଠିକି ଆସେ ସମାନ। ତାପରେ ଏଇଠୁ ସବୁ ଯୁଆଡ଼େ ଯୁଆଡ଼େ ସବୁ ଯାଏ। ଫଟୋ ଉଠେଇବ, ଠିକ୍ ଅଛି। ଚାଲ, ଏମିତି କିଛି ଫୋନ୍ଟା ଅଛି। ଆମାଜନ୍ ସେମିତି ଓପନ୍ ବକ୍ସ ଆସେନି, ଫ୍ଲିପକାର୍ଟର ଓପନ୍ ବକ୍ସ ଆସେ, ମାନେ ସେମାନେ ଖୋଲିକି ଦିଅନ୍ତି। କିନ୍ତୁ ଆମାଜନ୍ ତ ଓପନ୍ ବକ୍ସ ଆସେନି, ସେ କହିଲେ ଖୋଲ। ତାପରେ ଆମେ ଏଇ ଆମାଜନ୍ ଅଫିସ୍ ଆଗରେ ବି ଖୋଲିଛେ।
ଚଲୋ।
ଆଇକ୍ୟୁର ଫୋନ୍ ଅଛି, ହଁ, 828 ଅଛି, iQOO G9 5G। ଏବେ ମାଲଟା ବାହାରିବ।
ଖୁଲଜା ସିମ୍ ସିମ୍। ଫୋନଟାକୁ ଭଲସେ ଧର, ଖସିଯିବ।
ଏଠି ଗୋଟେ କେସ୍ ରହିଲା, ଚାର୍ଜର ଏତିକି ରହିଲା।
ଚାର୍ଜର, ଇୟରଫୋନ୍ ଅଛି।
ଆଉ ଆସୁନି ସେଗୁଡ଼ା। ଏଇଟା ଏଇ ଭଲ ଅଛି, ହାଲକା ଅଛି ଫୋନ୍ଟା, ଦେଖ। ହାଲକା ଅଛି ନା, ଏତେ ୱେଟ୍ ନାହିଁ।
ୱେଟ୍ ଅଛି।
ୱାନ୍ ପ୍ଲସ୍ ଫୋନ୍ ଏଇଟା ମୁଁ ଯେଉଁଟା ୟୁଜ୍ କରେ। ତାପରେ ଏଇଟା ଆଉ ଗୋଟେ ଫୋନ୍। ହଁ, ସେଟ୍ କରିବା, ଇଂଲିଶ କରିଦିଅ। ଭଲ ହେଇଛି ଫୋନ୍ଟା। ଭଲ ଅଛନ୍ତି ନା?
ଆଜ୍ଞା।
ଏ ଅଙ୍ଗୁରଟା କୁଆଡ଼କୁ ନେବେ?
ଏ ଅଙ୍ଗୁର ଖରାପ ବାହାରୁଛି, କଣା ବାହାରୁଛି, ଭଲ ବାହାରୁନି।
ଭଲ ବାହାରିନି ଏଇଟା।
ଦାମ ଦେଇ କିଣା ହେଉଛି, କଷ୍ଟମର ନେଉନାହାନ୍ତି।
ଏଇଟା ଏବେ କୁଆଡ଼େ ଯିବ?
ଏବେ ସେ ଗୋଦାମକୁ ଯିବ।
ହଁ, ଠିକ୍। ଆପଣଙ୍କ ନାମ କ'ଣ କୁହନ୍ତୁ?
ରାଜେଶ।
ଆପଣ ଆଜି ବ୍ଲଗ୍ରେ ଅଛନ୍ତି, ହାଇ କରିଦିଅନ୍ତୁ। ରେଡ଼ି ଆଉ। ହଉ, ଆସିଲେ ଆଜ୍ଞା।
ଏ ହଁ।
ହେଲାଣି। ଆଉ ଫୋନ୍ ପାରିବ ଫେସବୁକ୍, ୟୁଟ୍ୟୁବ୍ ସେଗୁଡ଼ାକ।
ଏ ଯାଉଛି ଗୋଦାମ ଯିମି, ମାଲ ଫେରେ।
ହଁ, ସେଟା ତୁ।
ଜରିଟା ଭାଇ ଉଠେଇ ଦଉଛି।
ଉଠେଇ ଦିଅ।
କ୍ୟାମେରାଟା ଠିକ୍ ଆସୁଛି ନା ପୁରା ପରଫେକ୍ଟ?
ହଁ, ଠିକ୍ ଆସୁଛି। ଫାଇନାଲି ଫୋନ୍ଟା ହେଇଗଲା, ଏବେ ଡାଇରେକ୍ଟ ଯିବା। ଏବେ ଟାଇମ୍ ହେଲାଣି 8:18, ଆଉ 8:18 ବେଳେ ଏବେ ବ୍ଲଗ୍ଟା ଆମର ଷ୍ଟାର୍ଟ ହେଇଛି। ମାନେ ଆଜି ଗୋଟେ ଫୁଡ୍ ବ୍ଲଗ୍ ହେଇଥିବ। ଫୁଡ୍ ବ୍ଲଗ୍ ତ ହବ, କିନ୍ତୁ କ'ଣ ପାଇଁ ଯିବା? କ'ଣ ପାଇଁ ଯିବା?
ଆଜି ଗୋଟେ ରେଷ୍ଟୁରାଣ୍ଟରେ ଆମର ପ୍ଲାନ୍ ଅଛି ଖାଇବା ପାଇଁ।
ହଁ ଯେ, କିନ୍ତୁ କ'ଣ ପାଇଁ ଯିବା କୁହ ସେଟା।
IPL ଗୋଟେ ମ୍ୟାଚ୍ରେ ମୁଁ ହାରି ଯାଇଥିଲି ଆଙ୍କ ପାଖରୁ।
ମାନେ କ'ଣ କରୁଥିଲ ତମେ ଦି ଜଣ?
ଆମର ବେଟ୍ ଚାଲିଥିଲା, ମ୍ୟାଚ୍ ହେଇଥିଲା ଲକ୍ଷ୍ନୌ ଭାର୍ସେସ୍ ଦିଲ୍ଲୀ। ସେ ମ୍ୟାଚ୍ରେ ମୁଁ ଲକ୍ଷ୍ନୌ ଉପରେ ବେଟ୍ ଲଗେଇଥିଲି, ବଟ୍ ଲକ୍ଷ୍ନୌ ହାରି ଯାଇଥିଲା ତ।
ହଁ ଭାଇ, ବ୍ଲଗ୍ ଦେଖନ୍ତି, ଠିକ୍ ଅଛି, thank you ଭାଇ।
ମୁଁ ଆପଣଙ୍କର ଇଏ ଦେଖେ। ତ ଲକ୍ଷ୍ନୌ ଯେହେତୁ ହାରି ଯାଇଥିଲା, ମୁଁ ବେଟ୍ରେ ହାରି ଯାଇଥିଲି। ତ ବେଟ୍ ଅନୁସାରେ ୟାର କଣ୍ଡିସନ୍ ୱିନ୍ ହେଇଥିଲା।
ସିଏ ୱିନ୍ ହେଇଛନ୍ତି, ତମେ ଲୁଜ୍ ହେଇଛ।
କଣ୍ଡିସନ୍ ଥିଲା ଯେ ହାରିନେ ଗୋଟେ ରେଷ୍ଟୁରାଣ୍ଟରେ ଗୋଟେ ଟ୍ରିଟ୍ ଦେବା।
ସିଏ ଖୁଆଇବ ବାକି ଆମର କିନ୍ତୁ ଫ୍ରି। ଆଉ
ତମ ତ ଛାଡ଼,
ହଉ, ଚାଲ ଯିବା।
ଚାଲ।
ତ ଦି ଜଣ ସାଙ୍ଗଙ୍କର ତାଙ୍କର ବେଟ୍ ଲାଗିଲା IPL ଉପରେ, କିନ୍ତୁ ଫାଇଦାଟା ହେଲା ଆମର।
अबे साले।
ଆଉ ଆମେ ଏବେ ଯାଉଛୁ, ଆଉ ଆଜି କୋଉଠି ଖାଇବୁ ସେଇଟା ଆପଣଙ୍କୁ ଦେଖେଇବା। ତ ମ୍ୟାଚ୍ଟା ଗଲାଣି, 2 ଦିନ ହେଲା ମ୍ୟାଚ୍ଟା ହେଇସାରିଲାଣି। ଯେଉଁ ମ୍ୟାଚ୍ରେ ଆମର ଦିଲ୍ଲୀ ୱିନ୍ ହେଇଥିଲା, LSG versus Delhi ମ୍ୟାଚ୍ଟାରେ, ଯେଉଁଟାରେ ଦିଲ୍ଲୀ ୱିନ୍ ହେଇଥିଲା। ଯିବା କୁଆଡ଼େ ଫିକ୍ସ କର। ସିଆଡ଼େ ଯିବା? ହଁ, ସିଆଡ଼େ ଯିବା, ଚାଲ। ଗୁଲେଇ ଆଡ଼େ ଆଜି ଆମେ ପ୍ଲାନ୍ କରୁଛୁ ଯିବା। ବାକି ଏଇପଟ ସାଇଡ଼୍ଟା ରହିଲା ଆମ ବାଲେଶ୍ୱର ବସ୍ ଷ୍ଟାଣ୍ଡ ରହିଲା। ଏବେ 8:30 ହେଇଛି, କିନ୍ତୁ ଆଜି ଯେହେତୁ ସଣ୍ଡେ ଅଛି, ତ ତେଣୁ ଖାଁ ଖାଁ ବି ଟିକେ ହେଇଗଲାଣି ମାର୍କେଟ। ଆଜି ହୋଟେଲଟା ମୁଁ କିଛି ଠିକ୍ କରିବିନି, ସେ ଦି ଜଣ ସାଙ୍ଗ ଯେଉଁ ହୋଟେଲ ଠିକ୍ କରିବେ, ଆମେ ବାକି ସେଇ ହୋଟେଲଟାକୁ ଯିବା।
ତମେ ତ ଖାଇବା ଲୋକ, ଆମେ ତ ଭାଇ, ତମେ ହଉଛ ଖାଇବା ଲୋକ, ମୁଁ ଦବା ଲୋକ, ଇଏ ଜିତିବା ଲୋକ।
ରେମୁଣା ବିଜ୍ଞାପିତ ଅଞ୍ଚଳ ପରିଷଦ ଆପଣମାନଙ୍କୁ ସ୍ୱାଗତ ଜଣାଉଛୁ।
ହଁ, ଏଇଠି।
ଫାଇନାଲ ତ ଏଇଠି। ତ ଫାଇନାଲି ଆମେ ଏବେ ଏଇଠି ଖାଇବା। ତ ଏଇଟା ହେଲା ଭୀମପୁରା ଛକ, ଆଉ ଏଇଠି ଏବେ ଆସିକି ପହଞ୍ଚି ଯାଇଛୁ ଅନ୍ନପୂର୍ଣ୍ଣା ହୋଟେଲ ଆଣ୍ଡ ଫାଷ୍ଟଫୁଡ଼। ତ ଏଇଠି ଆଜି ଏବେ ଟ୍ରାଏ କରିବା। ଚାଲ ଯିବା। ମୁଁ ଏଠିକି ଆଗରୁ ବି କେବେ ଆସିନି, ଫାର୍ଷ୍ଟ ଟାଇମ୍ ପାଇଁ ଖାଇବା।
ମୁଁ ବି ତ ଆସିନି, ଆମେ ତ ଫାର୍ଷ୍ଟ ଟାଇମ୍ ଆଇଲେ।
ହଁ, ପୁରା।
ମେନ୍ ଲୋକ ସହିତ ଇଣ୍ଟ୍ରୋଡକ୍ସନ୍ ତ ହେଇନାହିଁ। କମ୍ବୁ ମୁଁ ଆମେ ଛୁଆବେଳର ସାଙ୍ଗ, ହାଫ୍ ପ୍ୟାଣ୍ଟରୁ ମାନେ ଖେଳା ଖୁଳି।
ହଁ,
ଇଏ ଖାସ କରି କହିଲେ ଇଏ ମୋ କ୍ରିମିନାଲ ପାର୍ଟନର। କାହା ବାଡ଼ିରେ କ'ଣ ଫଳ ହେଇଛି ସେ ମାଲିକ ଯେତେ ଜାଣିନଥିବ, ଆଉ ଆମେ ଜାଣିଥିବେ। ଆଉ ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଲା, ଫଳଟା କେ ଟାଇମ୍ରେ ଫଳିବ ସେ ମାଲିକ ଯେତେ ଜାଣିନଥିବ, ଆମେ ଜାଣିଥିବା।
ଚାଲ ଏବେ ଏଇଠିକି ଯିବା ଆଉ ଏଇଠି ଟ୍ରାଏ କରିବା। ଟେଷ୍ଟ ଅଛି ଆଉ କ'ଣ କେମିତି ପ୍ରାଇସ୍ ଅଛି ସେଇଟା ଆପଣଙ୍କ ସହିତ ସେୟାର କରିବା। କିଛି ଇଣ୍ଟେରିୟରଟା ଅଛି। ହାତଟା ଏଇଠି ଧୁଆ ହବ, ହାତଟା ଧୋଇ ଦେଇକି ଯିବା।
ମେନୁ କାର୍ଡ଼ଟା କିଛି ନାହିଁ, କ'ଣ କ'ଣ ଅଛି, କ'ଣ କ'ଣ?
କାର୍ଡ଼ ହବନି? ହଉ କୁହ। ବିରିୟାନୀ ଏକା ହବନି? ହଉ, ଯିଏ ୱିନ୍ ହେଇଛନ୍ତି ସେ ଫାଷ୍ଟ କହିବ, କୁହ।
ହଁ, ୱିନିଂ ଲୋକ ଆଗେ କୁହ।
ଫାଷ୍ଟ ତମେ କୁହ କ'ଣ?
ବିରିୟାନୀ।
ବିରିୟାନୀ,
ବିରିୟାନୀ ହେଉଛି 3 ପ୍ଲେଟ୍, 1, 2, 3। ଆଉ ଭାଇଙ୍କର
ଚିଲି ଚିକେନ୍। ଆଉ କିଏ ଏବେ ଆଇଟମ୍ ଗୁଡ଼ା ଆସୁ, ସେଇଟା ଆପଣଙ୍କ ସହ ସେୟାର କରିବା। ଆଉ
ଇଏ ଟିକେ ଭାଇ ଟିକେ କ୍ରିକେଟର ଟିକେ ଅଭିଜ୍ଞତା ବେଶୀ। ମୁଁ କହିନି, ମୁଁ ବି ଟିକେ ମୋର ବି ଅଛି।
ଲାଗିଗଲା ବେଟ୍ ଗୋଟେ। ସେଇଦିନ ଲକ୍ଷ୍ନୌ ଆଉ ଦିଲ୍ଲୀର ମ୍ୟାଚ୍ ଥିଲା। ତ ତାପରେ ମୁଁ କହିଲି ଟିକେ ଲକ୍ଷ୍ନୌ ଉପରେ ଲଗେଇଦେମି। ଇଏ ବାବୁ କହିଲେ ମୋର ଦିଲ୍ଲୀ ତ ଲକ୍ଷ୍ନୌ, ଠିକ୍ ଅଛି।
ଦିଲ୍ଲୀ।
ଭଲ ଲାଗିଲା କିଙ୍ଗପୁର ଆଜି ବିରିୟାନୀ ଖାଇବା ପାଇଁ ଦେଉଛନ୍ତି।
ଫାଇନାଲି ଆମ ପ୍ଲେଟ୍ଟା ଆସିଯାଇଛି। ଆପଣମାନେ ଅଣ୍ଡା ଗୋଟେ ପାଇଯିବେ ଆଉ ଆଳୁ ଗୋଟେ ଅଛି, ତାର ସହିତ ପିସ୍ ଯଦି ମୁଁ କହିବି ଏମିତି ସାଇଜ୍ର ପିସ୍ ଗୋଟେ ଅଛି। ଲେଗ୍ ପିସ୍ ଦିଆହେଇଛି ମୋର, ଆଉ ଲେଗ୍ ପିସ୍ଟା ଗୋଟେ ଏମିତି ସାଇଜ୍ର ଅଛି,
ମୋର ବି ଲେଗ୍ ପିସ୍।
ଗୋଟେ ହିଁ ପିସ୍ ଅଛି।
ଗଞ୍ଜା ଗୁଡ଼।
120 ଟଙ୍କା ପ୍ରାଇସ୍ ଅଛି ଏଇଟା। ଆଉ ପ୍ରାଇସ୍ ହିସାବରେ ମୁଁ ତ କହିବି ଠିକ୍ ଠାକ୍ ଅଛି। ଆଉ ଯଦି ଦେଖିବା, ବାକି ଟେଷ୍ଟ କରିବା। ତମ ପିସ୍ଟା ଟିକେ ୱିକ୍ ପିସ୍ଟା ପଡ଼ିଯାଇଛି।
ଆଉ ମୁଁ ୱିକ୍ ନା, ସେଇଥିପାଇଁ ମୋ ପିସ୍ଟା ବି ୱିକ୍।
ଇଏ ପିସ୍ଟା ଆକ୍ଚୁଆଲି RCB piece ଏଇଟା। 16 ବର୍ଷ ହେଲାଣି ଏଇଟା ହେଲା RCB, ଇଏ ହେଲା MI piece.
RCB piece ଏଟା, RCB piece ଏଇଟା, ଏଇଟା MI piece ଆଉ ଏଇଟା CSK piece. ମାନେ ହାଲକା ଉଷୁମ ଅଛି, ଏତେ ସେମିତି ବି ନାହିଁ। ଦହିଟା ଟିକେ ଗୋଳେଇବା, ତାପରେ ଖାଇକି ଦେଖିବା। ଏବେ ଯେହେତୁ
ପସନ୍ଦ ହେଇଛି
ଗମ୍ଭୀର ଆସିଛି ନା, Oily ବି ନାହିଁ ଆଉ ଟେଷ୍ଟଟା ବି ଓଭରଅଲ୍ ଠିକ୍ଠାକ୍ ଅଛି।
IPL time, ଯୁଆଡ଼େ ଯିବେ IPL IPL IPL। ତମର? ହଁ, ଖାଉ ଟିକେ, ଖାଇକି କୁହ।
ନା? ବହୁତ ବଢ଼ିଆ ଅଛି ବିରିୟାନୀ, ଭଲ।
କୁହ, ଚିକେନ ଲେଗ ପିସ୍ ଦେଇ।
ଆମେ ବି ଏଠିକି ଆଗରୁ କେବେ ଆସିନଥିଲୁ, ନୂଆ ଏଠିକି ଆସିଲୁ ଆଉ ଠିକ୍ ଠାକ୍ ଅଛି ଏତେ ପର୍ଯ୍ୟନ୍ତ। ଦେଖିବା, ବାକି ଖାଇକି ଦେଖିବା। 120 ଟଙ୍କା ପ୍ରାଇସ୍ ଅଛି ଏଇଟା। ଆଉ ପିସ୍ ଯଦି ମୁଁ କହିବି ଏମିତି ସାଇଜ୍ର ପିସ୍ ଗୋଟେ ଅଛି, ଆଳୁ ପାଇବେ, ଅଣ୍ଡା ପାଇବେ, ହଁ, ପିଆଜ, ହଁ, ମେନ୍ କଥା ପିଆଜ ବି ଅଛି।
ପିଆଜ। ପିଆଜ।
ପିସ୍ଟା ଖାଇକି ଦେଖିବା ଟିକେ।
ଚାଇନିଜ୍ ଖାଉଛନ୍ତି ନା?
ତେଲ ମସଲା ବି ଏତେ ସେମିତି ବି ନାହିଁ। ଜୁସ୍ଟା ଦେଖିବା ଖାଇକି।
ପ୍ରାଇସ୍ ଅନୁସାରେ ଟେଷ୍ଟଟା ବହୁତ ଭଲ ଅଛି।
ପ୍ଲେଟ୍ଟା ବଡ଼ ଅଛି, ହଁ, ପ୍ଲେଟ୍ଟା ଅଛି ବଡ଼।
କ୍ୱାଣ୍ଟିଟି
ରାଇସ୍ ବି ଠିକ୍ ଅଛି, ପିସ୍ ବି ଠିକ୍ ଅଛି।
ଏ ହେ, ମୁଁ ପଇସା ଆଣିନି।
ଫୋନ୍ ପେ କରିବ, ଫୋନ୍ ପେ।
ଯଦି ଫୋନ୍ ପେ ନ ଚାଲିଲା, ୱିନିଂ ବାଲା ଦେଇଦେବେ।
ସିଏ ଦେବେନି ଆଜି।
ନେଇ ଖାଇବାର ବହୁତ ମଜା।
ନାଇଁ, ହାରିକି ଖାଉଛ
ତ ହାରିକି ଖା, ମୋର ତ ଅଭ୍ୟାସ ହେଲାଣି RCB ଯେହେତୁ ହାରି ହାରି ଚାଲିଛି, ତ ମୋ ଜୀବନଟା ବି ନା ନା, ଏଟା ସେ ଯାହା ମୋ ଭାଗ୍ୟ RCB ରକମ ହେବେ।
ନା? ଏଟା କିନ୍ତୁ RCB ଉପରେ ଦିଆ ହେଇନଥିଲା, ଏଟା ଅଲଗା ଟିମ୍ ଉପରେ ପକା ହେଇଥିଲା।
ଯେହେତୁ କିଙ୍ଗପୁରର 16 ବର୍ଷ ହେଲାଣି, ମାନେ RCB ଯେହେତୁ 16 ବର୍ଷ ହେଲାଣି ହାରିକି ଆସୁଛନ୍ତି, ହାରିବାର ସବୁ
RCB ହାରି ହାରି ଚାଲିଛି। କାହିଁ ଏଇଠି କହୁଛି।
ୱିନିଂ ଲୋକ ଭାଇ, ୱିନିଂ ଲୋକ।
ହଁ, ୱିନିଂ, ହଁ, ତମେ ୱିନିଂ ଲୋକ। ଫାର୍ଷ୍ଟ ଟାଇମ୍।
ନା, ବହୁତ ବଢ଼ିଆ ଥିଲା ବିରିୟାନୀ।
ଫାର୍ଷ୍ଟ ଟାଇମ୍ ତ ଏଠିକି ଆସିଥିଲ ନା ଆଗରୁ ନା ନୂଆ ଏଠିକି?
ଫାର୍ଷ୍ଟ ଟାଇମ୍ ପାଇଁ ଆସିଲେ ନା, ଏଠି ଫାର୍ଷ୍ଟ ଟାଇମ୍ ପାଇଁ।
ଫାର୍ଷ୍ଟ ଟାଇମ୍, ଭଲ ଥିଲା ଟେଷ୍ଟ?
ବହୁତ ବଢ଼ିଆ, ଟେଷ୍ଟ ବି ଭଲ ଥିଲା।
ହଁ, ପ୍ରାଇସ୍ ଅନୁସାରେ ଠିକ୍ ଅଛି ନା?
ପ୍ରାଇସ୍ ଅନୁସାରେ 120 ଅନୁସାରେ ପ୍ଲେଟ୍ ବହୁତ ବଢ଼ିଆ ଅଛି।
ଚିଲି ଚିକେନ୍ ରୁଟି କ'ଣ ଥିଲା, କେମିତିଆ?
ଖାଲି ପିଆଜ। ଖାଲି ପିଆଜ।
ଆଉ ପିସ୍ ଗୁଡ଼ା ଭଲ ଲାଗିଲାନି?
ଭଲ ଲାଗିଲା।
ଏଭରେଜ୍। ଚିଲି ଚିକେନଟା ଏଠି ଏଭରେଜ୍।
ଜୋସ୍ ନାହିଁ ଏଥିରେ।
10ରୁ 7 ତମର?
7 7।
7 ଦେବେ। ତମର?
10ରୁ 8 ଅଛି।
ସେ 8। ତୋର ଏଇଟା 6.5।
6.5।
ଫାର୍ଷ୍ଟ ଟାଇମ୍ ପାଇଁ ଆମେ ଏଠି ଆଜି ଟ୍ରାଏ କଲେ। ବିରିୟାନୀର ଟେଷ୍ଟଟା ମୁଁ କହିବି ଠିକ୍ ଠାକ୍ ଥିଲା, ଯାହାକୁ ମୁଁ ଦେବି 10ରୁ 8 ଦେବି, ସେଇ ହିସାବରେ ଆମକୁ ଭଲ ଲାଗିଲା। ଆଉ କ'ଣ କ'ଣ ସବୁ ପ୍ଲେଟ୍ରେ ଥିଲା ସେଇଟା ଆପଣଙ୍କ ସହିତ ବ୍ଲଗ୍ କରି ସେୟାର କଲେ। ଆଶା କରୁଛି ଆଜିର ଭିଡ଼ିଓ ଆପଣଙ୍କୁ ଭଲ ଲାଗିଥିବ। ତେନ୍ତୁଳିଆ ହୋଟେଲ ଆଣ୍ଡ ଫାଷ୍ଟଫୁଡ଼ ଲେଖା ହେଇଛି।
ମା ତେନ୍ତୁଳିଆ ମନ୍ଦିର ଅଛି।
ଭୀମପୁରା ଛକ, ଛକ ଉପରେ ତ ପୁରା
ମାଙ୍କ ନାଁର ଫାଷ୍ଟଫୁଡ।
ଏଇଟା ହେଲା ଭୀମପୁରା ଛକ।
ଭୀମପୁରା ଛକ ଉପରେ ପୁରା। ତ ଏଇ ଯେଉଁ ହୋଟେଲଟା, ଏଇଟା ପୁରା ପେଟ୍ରୋଲ ପମ୍ପ ତାର ଅପୋଜିଟ୍ରେ ଏମିତି ରହିଲା ହୋଟେଲଟା।